ହିନ୍ଦୁ ଧର୍ମ ଅନୁସାରେ ବହୁତ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏ ସବୁଠାରୁ ପୁରୀର ରଥଯାତ୍ରା ଆମେ ଏକ ଉତ୍ସବ ରୂପେ ପାଳନ କରିଥାନ୍ତି। ପୁରୀରେ ପାଳନ କରାଯାଇଥିବା ଏହି ଉତ୍ସବର ମାହାତ୍ମ୍ୟ ବହୁତ ବଡ଼। ଏହି ରଥଯାତ୍ରା ଦୀର୍ଘ 500 ବର୍ଷରୁ ଚାଲି ଆସିଛି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା ଯେ ହଜାର ହଜାର ଭକ୍ତଙ୍କ ଦ୍ୱାରା ବଡ଼ ବଡ଼ ରଥକୁ ମୋଟା ମୋଟା ଦଉଡ଼ିରେ ଟଣାଯାଇଥାଏ। ସେହି ରଥରେ ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ରଥ ଥାଏ। ଏହି ରଥଯାତ୍ରା 9 ଦିନ ଧରି ପାଳନ କରାଯାଇଥାଏ। ଯାତ୍ରା ପୂର୍ବରୁ ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଗୋଟିଏ ରଥ ଜଗନ୍ନାଥଙ୍କର ଓ ଅନ୍ୟଟି ଭାଇ ବଳଭଦ୍ରଙ୍କର ଓ ତୃତୀୟଟି ଭଉଣୀ ସୁଭଦ୍ରାଙ୍କର ରଥ ଥାଏ। ଏହି ରଥକୁ ସାଧାରଣତଃ ନଡ଼ିଆ ଗଛର କାଠରେ ତିଆରି କରାଯାଇଥାଏ, କାରଣ ନଡ଼ିଆ ଗଛ ବହୁତ ହାଲକା ହୋଇଥିବାରୁ ତାକୁ ଟାଣିବାରେ ସୁବିଧା ହୋଇଥାଏ। ଜଗନ୍ନାଥଙ୍କ ରଥ ସବୁଠାରୁ ବଡ଼ ଏବଂ ଏହା ଲାଲ ଏବଂ ହଳଦିଆ ରଙ୍ଗର ହୋଇଥାଏ। ଏହି ରଥକୁ ଶ୍ରଦ୍ଧାଳୁମାନେ ଦଉଡ଼ିରେ ଟାଣିଥାନ୍ତି ଏବଂ ପୁରା ନଗର ବୁଲାଇଥାନ୍ତି। ତଥାପି ଏହି ରଥରେ ଘୋଡ଼ା ବନାଯାଇଥାଏ। ଘୋଡ଼ା ବନାଇବା କାରଣ ହେଲା ଯେ ବିନା ଘୋଡ଼ାରେ ରଥ କେବେ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କାଠରେ ତିଆରି ଘୋଡ଼ା ଲଗାଯାଇଥାଏ। ଜଗନ୍ନାଥଙ୍କ ରଥର ଘୋଡ଼ା ରଙ୍ଗ ଧଳା ହୋଇଥାଏ ଏବଂ ଦେବୀ ସୁଭଦ୍ରାଙ୍କ ରଥର ଘୋଡ଼ାର ରଙ୍ଗ ଭୂରା ଏବଂ ଭାଇ ବଳଭଦ୍ରଙ୍କର ରଥର ରଙ୍ଗ ନୀଳ ହୋଇଥାଏ। ରଥଯାତ୍ରାର ଆରମ୍ଭ ରଥ ସାମ୍ନାରେ ଝାଡ଼ୁ କରିବା ପରେ ଆରମ୍ଭ ହୋଇଥାଏ। ପୂର୍ବ ପରମ୍ପରା ଅନୁସାରେ ରାଜାଙ୍କ ବଂଶଜ ଏହି ଝାଡ଼ୁ କରିଥାନ୍ତି। ପୁରା ବିଶ୍ୱରେ ଇଏ ଏପରି ଗୋଟିଏ ଉତ୍ସବ, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତଙ୍କ ସହ ମିଶି ଭଗବାନ ନିଜେ ବୁଲିବା ପାଇଁ ବାହାରିଥାନ୍ତି। ପୁରା ନଗର ବୁଲି ସାରିବା ପରେ ସେ ନିଜ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥାନ୍ତି। ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ବହୁତ ଉତ୍ସାହଜନକ ହୋଇଥାଏ। ଏହି ରଥଯାତ୍ରା ସମୟରେ ଭଗବାନ ଜଗନ୍ନାଥଜୀ ନିଜର ପ୍ରିୟ ବ୍ୟଞ୍ଜନ ପୋଡ଼ ପିଠା ଖାଇବା ପାଇଁ ରାସ୍ତାରେ ଅଟକିଥାନ୍ତି। ଏହାଛଡ଼ା ତାଙ୍କର ରଥ ଗୋଟିଏ ମୁସଲିମ ଭକ୍ତଙ୍କ ମଜାରରେ ଅଟକି ରହିଥାଏ। ଏକ ଆଶ୍ଚର୍ଯ୍ୟ କଥା ଯେ ହିନ୍ଦୁ ଧର୍ମର ଦେବତା ହୋଇ କାହିଁକି ସେ ଏକ ମୁସଲିମ ମଜାରରେ ରହିଥାନ୍ତି। କାହାଣୀ ଏଇଆ ଯେ ଯେତେବେଳେ ଭାରତରେ ମୌଲଙ୍କର ରାଜ ଚାଲିଥିଲା, ସେତେବେଳେ ତାଙ୍କର ସେନା ମଧ୍ୟରେ ସାଲବେଗ ନାମକ ଏକ ବୀର ଥିଲେ। ସାଲବେଗଙ୍କ ପିତା ମୁସଲିମ ଏବଂ ମାତା ହିନ୍ଦୁ ଥିଲେ। ଥରେ ଏକ ଯୁଦ୍ଧ ସମୟରେ ସାଲବେଗଙ୍କ ମଥାରେ ବହୁତ ଆଘାତ ଲାଗିଥିଲା। ଏହି ଆଘାତ ଠିକ୍ ନ ହେବା କାରଣରୁ ତାଙ୍କୁ ସେନାରୁ ହଟାଇ ଦିଆଯାଇଥିଲା। ସାଲବେଗକୁ ଦୁଃଖରେ ଦେଖି ତାଙ୍କ ହିନ୍ଦୁ ମା ତାଙ୍କୁ ଜଗନ୍ନାଥଙ୍କ ପାଖକୁ ଯିବାକୁ କହିଥିଲେ। ମାଙ୍କ କଥା ଶୁଣି ସାଲବେଗଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆସିଲା। ସାଲବେଗଙ୍କ ଭକ୍ତି ଭାବରେ ପ୍ରସନ୍ନ ହୋଇ ଭଗବାନ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ଭଲ କରିଦେଇଥିଲେ। ସକାଳୁ ଉଠି ଘା ଠିକ୍ ହୋଇଯାଇଥିବାର ଦେଖି ସାଲବେଗ ଭକ୍ତିପୂର୍ଣ୍ଣ ଭାବରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ମୁସଲିମ ହୋଇଥିବାରୁ ସେଠିକାର ପଣ୍ଡିତ ତାଙ୍କୁ ମନ୍ଦିର ଭିତରେ ପଶିବାକୁ ଅନୁମତି ଦେଇନଥିଲେ। ତେଣୁ ସେ କହିଲେ, ଯଦି ସେ ଭଗବାନଙ୍କର ପ୍ରକୃତ ଭକ୍ତ ହୋଇଥିବେ ତ ଭଗବାନ ତାଙ୍କୁ ଦର୍ଶନ ଦେବା ପାଇଁ ନିଶ୍ଚିତ ଆସିବେ। ସାଲବେଗ ବଞ୍ଚିଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଭକ୍ତି କରୁଥିଲେ, କିନ୍ତୁ ତାଙ୍କୁ ଈଶ୍ୱରଙ୍କର ଦର୍ଶନ ମିଳିନଥିଲା। ଯେଉଁ ବର୍ଷ ସାଲବେଗଙ୍କର ମୃତ୍ୟୁ ହୋଇଥିଲା, ସେହି ବର୍ଷ ରଥଯାତ୍ରା ଦିନ ଜଗନ୍ନାଥଙ୍କର ରଥ ଯାଇ ମୁସଲିମ ମଜାର ପାଖରେ ଆପେ ଆପେ ଅଟକି ଯାଇଥିଲା। ଲୋକମାନେ ରଥକୁ ଟାଣିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ ଇଞ୍ଚ ବି ରଥକୁ ଟାଣି ପାରିନଥିଲେ। ସେତେବେଳେ କେହି ଜଣେ ଭକ୍ତ ଏହି ସାଲବେଗଙ୍କ କଥା କହିଥିଲେ। ତାପରେ ସମସ୍ତେ ମିଶି ଭକ୍ତ ସାଲବେଗଙ୍କର ଜୟ ଜୟକାର କରିଥିଲେ। ତାପରେ ଯାଇ ରଥ ଆଗକୁ ବଢ଼ିଥିଲା। ସେହି ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କର ରଥ ମୁସଲିମ ମଜାର ପାଖରେ ଯାଇ ଅଟକିଥାଏ। ସବୁଠାରୁ ମଜାଦାର କଥା ଯେ ଆପଣମାନେ ଲକ୍ଷ୍ୟ କରିଥିବେ, ରଥଯାତ୍ରା ଦିନ ପ୍ରତ୍ୟେକ ବର୍ଷ ବର୍ଷା ହୋଇଥାଏ। ଏମିତି ଗୋଟିଏ ବି ବର୍ଷ ନାହିଁ କି ବର୍ଷା ହୋଇନାହିଁ। ଏ କେବଳ ଭଗବାନଙ୍କର ଆଶୀର୍ବାଦରୁ ହୋଇଥାଏ, ନହେଲେ ଏହାର କୌଣସି ବୈଜ୍ଞାନିକ କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଥିଲା ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଷୟରେ କିଛିଟା ସମ୍ୟକ ଧାରଣା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।